ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜି ସାରା ଦେଶ ପାଳୁଛି 72ତମ ସ୍ୱାଧୀନତା ଦିବସ। ମୁକ୍ତ ଆକାଶ ତଳେ ଫରଫର ହୋଇ ଉଡ଼ୁଛି ଜାତୀୟ ପତାକା। ଦିଲ୍ଲୀ ସ୍ଥିତ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ସେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇବା ସହ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ବିଶ୍ୱରେ ଭାରତର ସ୍ଥାନ ସ୍ୱତନ୍ତ୍ର ରହିଛି ଏବଂ ଦେଶର ମଥାକୁ ଉଚ୍ଚରେ ରଖିବା ଆମ ସମସ୍ତଙ୍କ କର୍ତ୍ତବ୍ୟ ବୋଲି ମୋଦି କହିଛନ୍ତି। ଏହାଛଡ଼ା ଦେଶରେ ସାମାଜିକ ନ୍ୟାୟିକ ବ୍ୟବସ୍ଥାରେ ସୁଧାର ଆସିଛି। ବିଶ୍ୱ ଅର୍ଥନୀତିରେ ଭାରତର ସ୍ଥାନ ଷଷ୍ଠରେ ରହିଛି। ଯେଉଁ ମହାପୁରୁଷମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ନିକଟରେ କୃତଜ୍ଞତା ଜଣାଇବା ସହ ଶହୀଦ ଯବାନମାନଙ୍କୁ ସ୍ମରଣ କରିଥିଲେ। ସେପଟେ ସ୍ୱାଧୀନତା ଦିବସ ଅବସରରେ ମୋଦି ଦେଶବାସୀଙ୍କ ପାଇଁ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଗରିବଙ୍କ ପାଇଁ ଆୟୁଷ୍ମାନ ଯୋଜନା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନାରେ 10 କୋଟି ପରିବାର ଉପକୃତ ହେବେ। ସେପ୍ଟେମ୍ବର 25ରୁ ଏହି ଯୋଜନା ଲାଗୁ ହେବ। ପୁରୁଷଙ୍କ ଭଳି ମହିଳାଙ୍କ ପାଇଁ ସେନାରେ କମିଶନ ମଧ୍ୟ କାର୍ଯ୍ୟକାରୀ ହେବ।
आज देश एक आत्मविश्वास से भरा हुआ है। सपनों को संकल्प के साथ परिश्रम की पराकाष्ठा कर करके देश नई ऊंचाइयों को पार कर रहा है। आज का सूर्योदय एक नई चेतना, नया उमंग, नया उत्साह, नई ऊर्जा उसको लेकर के आया है। मेरे प्यारे देशवासियों, हमारे देश में 12 वर्ष में एक बार नील कुरिंजी का पुष्प उगता है। इस वर्ष दक्षिण की नीलगिरी की पहाड़ियों पर यह हमारा नील कुरिंजी का पुष्प जैसे मानो तिरंगे झंडे के अशोक चक्र की तरह देश के आजादी के पर्व में लहलहा रहा है। मेरे प्यारे देशवासियों, आजादी का ये पर्व हम तब मना रहे हैं जब हमारी बेटियां उत्तराखंड, हिमाचल, मणिपुर, तेलंगाना, आंध्र प्रदेश, इन राज्यों की हमारी बेटियों ने 7 समंदर पार किया और सातों समंदर को तिरंगे रंग से रंग करके वो हमारे बीच लौट आई। मेरे प्यारे देशवासियों।
ସେହିପରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟ ପାଳିତ ହୋଇଛି 72ତମ ରାଜ୍ୟସ୍ତରୀୟ ପରେଡ୍। ଏହି ପରେଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ଗାନ୍ଧୀ ମାର୍ଗର ପରେଡ୍ ସ୍ଥଳରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିବା ପରେ ଆରମ୍ଭ ହୋଇଥିଲା ପରେଡ୍। ପୋଲିସ ବାହିନୀର 19ଟି ଗ୍ରୁପ୍ ସହ ପଶ୍ଚିମବଙ୍ଗର ଏକ ଗ୍ରୁପ୍ ଏହି ପରେଡ୍ରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପରେଡ୍ରେ କୌଣସି ସ୍କୁଲ ଛାତ୍ରଛାତ୍ରୀ ଭାଗ ନେଇନଥିଲେ। ପରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ସ୍ୱାଧୀନତା ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମୀ ଓ ଦେଶଭକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାସହ ରାଜ୍ୟର ଭିତ୍ତିଭୂମିର ବିକାଶ, ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ପ୍ରଗତିର ମୂଳମନ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଗାନ୍ଧୀ ମାର୍ଗରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସିସିଟିଭି ଫୁଟେଜରେ ସମସ୍ତ ନଜର ରଖାଯାଇଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତା ଦିବସର ଶୁଭ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମା ଦେବୀ, ମାଲତୀ ଚୌଧୁରୀ, ପାର୍ବତୀ ଗିରି, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରିକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକ ପରି ମହାନ ଦେଶଭକ୍ତମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଆମର ବୀର ଯବାନମାନଙ୍କୁ ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି।
ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ଆଜି ୱେଦର ଫୋରକାଷ୍ଟ ପୁରା ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଥିଲା ବହୁତ ଜାଗାରେ, ଆଉ ଭୁବନେଶ୍ୱରରେ ମଧ୍ୟ ସମ୍ଭାବନା ଥିଲା ଯେ ଅଧିକା ବର୍ଷା ହେବ, ପରନ୍ତୁ ଆମର ଭେନ୍ୟୁରେ ଆମେ ସେ ପ୍ରକାର ସବୁ ପ୍ରିପାରେସନ୍ସ ବି କରିଥିଲୁ, ଯଦି କିଛି ହେଭି ରେନ୍ସ ହେଲେ ତାହେଲେ ସେ ଅବସ୍ଥାରେ ଆମେ କେମିତି ସବୁ ମେଜର୍ସ ନେବୁ। ପରନ୍ତୁ ପାଗଟା ଭଲ ଥିଲା ଆଉ ପରେଡ଼ ଅବଶ୍ୟ ସ୍କୁଲ ପିଲାମାନଙ୍କୁ ସାବଧାନୀ ଅନୁଯାୟୀ ଆମେ ପରେଡ଼ରେ ସମ୍ମିଳିତ କଲୁନି, ପରନ୍ତୁ ଯାହା ପରେଡ଼ ହେଲା ବହୁତ ଇମ୍ପ୍ରେସିଭ୍ ପରେଡ଼ ହେଇଛି।
ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବିଜେଡି ପାର୍ଟି ଅଫିସ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଯୋଗ ଦେଇଥିଲେ। ବର୍ଷା ସତ୍ତ୍ୱେ ବିଜେଡି କର୍ମୀଙ୍କ ସମେତ ବିଜୁ ଛାତ୍ର ସଂଗଠନର କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବିଜୁ ଯୋଜନାର କାର୍ଯ୍ୟକାରିତା ଉପରେ ମତ ରଖିଥିଲେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର।
72ତମ ସ୍ୱାଧୀନତା ଦିବସ। ଏ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏଠି ଆମର ଯେଉଁ ସ୍ୱାଧୀନତାର ଆମର ଯେଉଁମାନେ ଅଗ୍ରଜ ଥିଲେ, ଯେଉଁମାନେ ଦିଗନାୟକ ଥିଲେ, ଯେଉଁମାନେ ଏ ଦେଶକୁ ଫିରିଙ୍ଗି ଶାସନରୁ ମୁକ୍ତି କରିଥିଲେ, ସେମାନଙ୍କୁ ପ୍ରଣାମ ଜଣାଇବା ସାଙ୍ଗରେ ଆମର ଯେଉଁ ଓଡ଼ିଶାର ମାଟି, ସେଥିରେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଝାସ ଦେଇଥିଲେ ସେମାନଙ୍କୁ ପ୍ରଣାମ। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଏକ ପରିପୂର୍ଣ୍ଣ ବିକାଶର ରାସ୍ତାରେ ଯାଉଛି, ବିକାଶର ବିଭିନ୍ନ ଧାରାରେ ଅଭିବୃଦ୍ଧି ହେଇଛି ଏବଂ ସେ ପରିପୂର୍ଣ୍ଣ ବିକାଶ ଆମ ପାଖରେ ପହଞ୍ଚୁ, ଏହା ହିଁ ଆଜି ସ୍ୱାଧୀନତା ଦିବସରେ କାମନା।
ସେହିପରି 72ତମ ସ୍ୱାଧୀନତା ଦିବସ ପାଳିଲା ଭାରତୀୟ ଜନତା ପାର୍ଟି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଭାରତୀୟ ଜନତା ପାର୍ଟି ଅଫିସ ପରିସରରେ ଜାତୀୟ ପତାକା ଦେଖାଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଶ୍ରୀ ହରିଚନ୍ଦନ ଉଦ୍ବୋଧନ ଦେବା ସହ ଅନ୍ୟାୟ, ଅତ୍ୟାଚାର ତଥା ଭ୍ରଷ୍ଟାଚାରକୁ ରୋକିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ସ୍ୱାଧୀନତା ଦିବସକୁ ଆଜି ଅତି ଉତ୍ସାହ ଉଦ୍ଦୀପନା ସହିତ ସମଗ୍ର ଦେଶରେ ଆମେ ପାଳିତ କରୁଛୁ ସତ। ସ୍ୱାଧୀନତା ତ ପାଇଛୁ ଆମେ, କିନ୍ତୁ ଯେଉଁ ଦାରିଦ୍ର୍ୟ ଦୂର ହେଇନି, କ୍ଷୁଧାର ଆର୍ତ୍ତଚିତ୍କାର ଏବେ ବି ଚାଲିଛି। ଗୋଟିଏ ନଗଡ଼ା ନୁହଁ, ହଜାର ହଜାର ନଗଡ଼ା ବି ଆଜି ଅଛି। ଆଜି ପ୍ରତାରଣାର ସମୟ ନାହିଁ, ଆଜି ଲଢ଼େଇର ସମୟ, ଆଜି ବିପ୍ଳବର ସମୟ। ଏବଂ ଲଢ଼େଇ କରିକିରି, ବିପ୍ଳବ କରିକିରି ଏବଂ ଜାତୀୟବାଦୀ ଚେତନା ସୃଷ୍ଟି କରିକି, ଲୋକଙ୍କ ଭିତରେ ଦେଶପ୍ରେମର ଚେତନା ସୃଷ୍ଟି କରିକିରି ଏ ସମାଜକୁ, ଏ ଦେଶକୁ ଆମେ ଗଢ଼ିବା, ଏକ ବିକଶିତ ଦେଶ ହିସାବରେ ଗଢ଼ିବାର ଆହ୍ୱାନ ଆଜି ଆସିଛି ଆମ ପାଖରେ।
ଅନ୍ୟପଟେ ରାଜ୍ୟ କଂଗ୍ରେସ ଭବନରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। କଂଗ୍ରେସ ଭବନ ପରିସରରେ ବରିଷ୍ଠ କଂଗ୍ରେସ ନେତା କାହ୍ନୁ ଲେଙ୍କା ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। କଂଗ୍ରେସ ଭବନ ପରିସରରେ ଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରାଯାଇଥିଲା। ଏହି ଅବସରରେ ବହୁ ବରିଷ୍ଠ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
72ତମ ସ୍ୱାଧୀନତା ଦିବସକୁ ମୋର ଏ 60 ବର୍ଷର ଯେଉଁ ସ୍ୱାଧୀନତା ଦିବସ ମୁଁ ପାଳନ କରିକି ଆସିଛି ମୋ ଜୀବନରେ 60 ବର୍ଷ ହେଲା, ଆଜି ଦେଖୁଛି ଉଜାଣି ତାର। ମୁଁ 1914 ମସିହାର ଉଜାଣି ଦେଖିଥିଲି, ପବନ ବହିଥିଲା କଂଗ୍ରେସ ଦଳ ବିରୁଦ୍ଧରେ, କିନ୍ତୁ ଆଜି ବହୁଛି ବିଜେପି ଦଳ ବିରୁଦ୍ଧରେ, ମୋଦି ବିରୁଦ୍ଧରେ। ସେଇ ବିଜେଡି ତାକୁ ଦଳ କହିଛନ୍ତି, ଇଏ ପାର୍ଟି କହିଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ଗୋଟିଏ। ସମସ୍ତେ ଏକତ୍ରିତ ହୋଇ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଏ ସ୍ୱୈର ଶାସନ ବିରୁଦ୍ଧରେ ସମସ୍ତେ ଆମେ ଲଢ଼େଇ କରିବା। ଯିଏ ଶାସନକୁ ଆସିବା ନ ଆସିବା ଅଲଗା କଥା, ଏ ଦେଶକୁ ଆମକୁ ରକ୍ଷା କରିବା ଇଏ ହେଉଛି କଂଗ୍ରେସ ଦଳର କର୍ତ୍ତବ୍ୟ।
ବ୍ରହ୍ମପୁରରେ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ। ସ୍ଥାନୀୟ ଷ୍ଟାଡିୟମ ପରିସରରେ ଆୟୋଜିତ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ରୂପେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଟି ରାଓ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ସହରର ପୋଲିସ, ଗୃହରକ୍ଷୀ ବାହିନୀ ସମେତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀକୁ ମିଶାଇ ସ୍କୁଲ ଓ କଲେଜର ମୋଟ 21ଟି ଦଳ ପରେଡରେ ଅଂଶଗ୍ରହଣ କରିଥିଲେ। ସେଭଳି ଏମ୍ବିସି ଟିଭି ପରିସରରେ ମଧ୍ୟ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏମ୍ବିସି ଟିଭିର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ତଥା ବିଶିଷ୍ଟ ପ୍ରବଚକ ପଣ୍ଡିତ ବିଶ୍ୱନାଥ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟତମ ଅତିଥି ଭାବେ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡର ସିଇଓ ଶଙ୍କର ପ୍ରସାଦ ଦାସ ମଧ୍ୟ ଯୋଗ ଦେଇଥିଲେ। ବିବେକାନୁମୋଦିତ କର୍ମ କରିବା ସହ ଅତୀତକୁ ମନେ ପକାଇ ଭବିଷ୍ୟତ ପାଇଁ ଶକ୍ତି ସଞ୍ଚୟ କରିବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। ଏ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯାଇଥିଲା। ବଜରଙ୍ଗୀ ଶତପଥୀ ଓ ପଙ୍କଜ କୁମାର ବେହେରା ଦେଶାତ୍ମା ବୋଧକ ସଙ୍ଗୀତ ଗାନ କରି ଉପସ୍ଥିତ ଶ୍ରୋତାଙ୍କୁ ମନମୁଗ୍ଧ କରିଥିଲେ। ସିଟିଜେନ୍ସ କମିଟି ଏବଂ ବିଜନେସ୍ ଆସୋସିଏସନ ପକ୍ଷରୁ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜଧାନୀ ବିଡିଏ କଲୋନୀ ନିକଟସ୍ଥ ସିଟିଜେନ୍ ଅଫିସ ସମ୍ମୁଖରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସମ୍ମାନିତ ଅତିଥି ଭାବେ ଏମ୍ବିସି ଟିଭିର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ତଥା ବରିଷ୍ଠ ପ୍ରବଚକ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବା ପରେ ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏହି ଅବସରରେ ସିଟିଜେନ୍ସ କମିଟି, ଭାରତୀୟ ଯୋଗ ସଂସ୍ଥାନର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଭୁବନେଶ୍ୱର ସାରା ଭାରତବର୍ଷରେ, ବିଶ୍ୱରେ ଗୋଟିଏ ଭଲ ସହର ହେବାର ତାର ମହତ୍ତ୍ୱ ବଜାୟ ରଖିଛି ଏବଂ ଆମେ ଆଜି ସ୍ୱାଧୀନତା ଦିବସରେ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ କିଭଳି ଏକ ଅଗ୍ରଗାମୀ ସହର ରୂପେ ଗଢ଼ି ତୋଳିବା, ସେଥିପାଇଁ ପ୍ରଚେଷ୍ଟା କରିବା ଉଚିତ। ମୁଁ ଆଶା କରିବି ଭୁବନେଶ୍ୱରର ସବୁ ଜନସାଧାରଣ ସମସ୍ତେ ମିଶି ଭୁବନେଶ୍ୱରକୁ ଆଗକୁ ନେବେ, ଓଡ଼ିଶାର ପ୍ରଗତି ହେବ ଏବଂ ସାରା ଭାରତବର୍ଷ ଯେଉଁ ପ୍ରଗତିର ରାସ୍ତାରେ ଯାଉଛି ତା ଆହୁରି ଆଗକୁ ଯିବ, ଏହି କାମନା ମୁଁ କରିବି।
ପୁରୀ ବେଳାଭୂମିରେ ମଧ୍ୟ ବାଲୁକା କଳା ମାଧ୍ୟମରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ 15 ଫୁଟ ଓସାର ବିଶିଷ୍ଟ ଏକ ବାଲୁକା କଳା ନିର୍ମାଣ କରିଛନ୍ତି। ଦେଶଭକ୍ତକୁ ସମ୍ମାନ ଜଣାଇ ତାଙ୍କର ବୀରତ୍ୱର ଗାଥାକୁ ମନେ ପକାଇ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ 72ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ଏହି ବାଲୁକା କଳାରେ ତିରଙ୍ଗା ଚିତ୍ର କରିବା ସହ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରାର ସ୍ଲୋଗାନ ମଧ୍ୟ ଦିଆଯାଇଛି। ସେପରି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳାରେ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଘୋଷଣା ହୋଇଥିବା ଜାତୀୟ ପୋଲିସ ପଦକ ପାଇଁ ଓଡ଼ିଶାରୁ 29 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଆଜି ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟଦେବ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ଏହି ପଦକ ପ୍ରଦାନ କରିଥିଲେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ମଙ୍ଗଳବାର ଦିନ ପ୍ରକାଶିତ ତାଲିକା ଅନୁଯାୟୀ ରାଷ୍ଟ୍ରପତି ପଦକ ASP Saroj Kumar Rath, SP Gyanaranjan Mohanty, SP M Radhakrishna ଓ ସବ୍ ଇନ୍ସପେକ୍ଟର ରମେଶ ଚନ୍ଦ୍ର ନାୟକ ଜାତୀୟ ପୋଲିସ ପଦକ ପ୍ରଦାନ କରାଯାଇଛି। ସାହସିକତା ପାଇଁ ASP Niranjan Sahu, SI Umesh Kumar Singh, constable Haribandhu Kirsani, Bhishma Karua, Samanta Majhi, Rakesh Swain, Ajay Behera, sergeant Jyoti Kumar Kiro, deputy Subedar Soumyaranjan Das, constable Dhaneswar Majhi ଓ ହାବିଲଦାର ପ୍ରିୟ ସାହୁ ପଦକ ପାଇବେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଅଷ୍ଟମ ବାଟାଲିୟନ କମାଣ୍ଡାଣ୍ଟ ଉଦୟ କୁମାର ରଥ, କନ୍ଧମାଳର ସପ୍ତମ ବାଟାଲିୟନ କମାଣ୍ଡାଣ୍ଟ ଜବାହର ମୋହନ ପଟେଲ, ଭଞ୍ଜନଗର ଅଷ୍ଟମ battalion commandant Chandrashekhar Patra, SP Tankadhar Pradhan, DSP trainer Bijay Kumar Sahu, crime branch SP Radhabinod Panigrahi, DSP Udayabhanu Mishra, DSP Brindaban Ghadei, vigilance DSP Saroj Kumar Samal, DSP Rabindra Panda, SI Mohit Mallick, vigilance ନିର୍ଦ୍ଦେଶାଳୟର ଏଏସ୍ଆଇ ରବୀନ୍ଦ୍ର କୁମାର ଆଚାର୍ଯ୍ୟ, ଷଷ୍ଠ ବାଟାଲିୟନର ହାବିଲଦାର ଅମିୟ ରାଉତରାୟ ଓ କନେଷ୍ଟବଳ ସତ୍ୟବାଦୀ ମଲ୍ଲିକଙ୍କୁ ପ୍ରଶଂସନୀୟ ସେବା ପଦକ ମିଳିଛି। ସେହିପରି କୁମ୍ଭୀର ମୁହଁରୁ ନିଜର ଭଉଣୀକୁ ରକ୍ଷା କରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ମମତା ଦଳାଇଙ୍କୁ ରାଷ୍ଟ୍ରପତି ସାହସିକତା ପଦକ ମଧ୍ୟ ପ୍ରଦାନ କରାଯାଇଛି। ସେହିପରି ବୈତରଣୀ ନଦୀର 3 ଜଣ ମହିଳାଙ୍କୁ ବଞ୍ଚାଇଥିବା ପଙ୍କଜ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି।
I would like to congratulate
ଦେଶ ସ୍ୱାଧୀନତାର 72 ବର୍ଷ ପାଳନ କରୁଥିବା ବେଳେ ଆଜି ବି ଅବହେଳିତ ଯାଜପୁର ବରୀର ଶହୀଦ ପୀଠ। 2006ରେ ବରୀରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ସାଉଁଟି ରଖିବା ପାଇଁ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଶହୀଦ ସ୍ତମ୍ଭ ଓ ଶହୀଦ ପିଣ୍ଡି ନିର୍ମାଣ କରାଯାଇଥିଲା। ତେବେ ବିଡ଼ମ୍ବନାର କଥା, ଇତିମଧ୍ୟରେ ଦୀର୍ଘ 12 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହି 12ଟି ଶହୀଦ ପିଣ୍ଡିରେ କୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଫଳକ ବା ମୂର୍ତ୍ତି ଏପର୍ଯ୍ୟନ୍ତ ରହିପାରିଲା ନାହିଁ। କେବଳ ସଂଗ୍ରାମୀ ଶହୀଦ ମାୟାଧର ଭୂୟାଁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଅବହେଳିତ ଏହି ସ୍ଥାନ ମଦୁଆଙ୍କ ଆଡ୍ଡାସ୍ଥଳ ପାଲଟିଛି। ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ବରୀ ଶହୀଦ ପୀଠର ପୁନରୁଦ୍ଧାର କରିବା ଜରୁରୀ ହୋଇପଡ଼ିଛି।
ଏଇଟା ତ ଅତି ଦୁଃଖର କଥା ଯେ କି 2004 ମସିହାରେ ଏଟାକୁ ଶୁଭ ଦିଆଯାଇଥିଲା। 2006ରେ ଏଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରୀ ଗସ୍ତରେ ଆସି ଏଟାକୁ ଉଦ୍ଘାଟନ କରି ଯାଇଥିଲେ। ନାଁକୁ ମାତ୍ର ଏଠି ଶହୀଦ ପୀଠ।
ଇଏ ଅତି ପରିତ୍ୟକ୍ତ ଅବସ୍ଥାରେ ଅଛି। ଏହାର ଉନ୍ନତିକରଣ ପାଇଁ ଚାରିକରେ ବୃକ୍ଷରୋପଣ ଦରକାର, ବାଉଣ୍ଡରୀ ଦରକାର, ଆଉ ପାନୀୟ ଜଳ ବୋଲେ ଗୋଟେ ଟ୍ୟୁବୱେଲ୍ ହେଲେ ବି, ଆଟଲିଷ୍ଟ ଟ୍ୟୁବୱେଲ୍ ହେଲେ ବି ପାଣି ପିଅନ୍ତେ। କାରଣ 19 ଆମର ଅଗଷ୍ଟ 15 ସାଧାରଣତନ୍ତ୍ର ଦିବସ ପ୍ରତିବର୍ଷ 3-4ଟା ସ୍କୁଲ ଏଠି ଆସି ଫ୍ଲାଗ ହୋଷ୍ଟିଂ କରନ୍ତି ଏବଂ ଯେଉଁ ଏଠି ସାଧାରଣ ସଭାଟି ହୁଏ, ଏ ସାଧାରଣ ସଭାରେ ଟିକେ ଯେଉଁ ଘଣ୍ଟେ 2 ଘଣ୍ଟା ହୁଏ, ସେତେବେଳେ ଅତି ଖରା ହୋଇଥାଏ ଏବଂ ଟିକେ ପିଲାମାନେ ପାଣି ପିଇବାକୁ ପାଆନ୍ତି ନାହିଁ।
ସେ ଯେଉଁ ବରୀର ଯେଉଁ ଶହୀଦ ସ୍ମୃତି ପୀଠ ଯେଉଁ ହେଇଛି, ସେଇଟା କିଛି ବର୍ଷ ତଳେ ପର୍ଯ୍ୟଟନ ବିଭାଗ ତରଫରୁ ସେ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତା ଅସମାପ୍ତ ଅବସ୍ଥାରେ ବର୍ତ୍ତମାନ ଅଛି ବୋଲି ଯାହା ଆମ ପାଖରେ ଖବର ଅଛି। ଏବଂ ତାକୁ ତ୍ୱରାନ୍ୱିତ କେମିତି କରାଯିବ ଏବଂ ପର୍ଯ୍ୟଟନ ବିଭାଗ ସହିତ ଆମେ ଯୋଗାଯୋଗ କରୁଛୁ, ତାଙ୍କୁ ଖୁବ୍ ଶୀଘ୍ର ତାକୁ ତ୍ୱରାନ୍ୱିତ କରିକି ସେଠି ଯେଉଁ ପ୍ରତିମୂର୍ତ୍ତି ଗୁଡ଼ାକ ପ୍ରତିଷ୍ଠା ହେବା କଥା ସେ ଦିଗରେ ପଦକ୍ଷେପ ନିଆଯିବ। ସେ ଦିଗରେ ଆମେ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରୁଛୁ।
ଦେଶ ପାଳନ କରୁଛି 72ତମ ସ୍ୱାଧୀନତା ଦିବସ। ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଅନେକ ସଂଗ୍ରାମୀ ନିଜର ବଳିଦାନ ଦେଇଛନ୍ତି, କିନ୍ତୁ ସେହି ସଂଗ୍ରାମୀଙ୍କ ପରିବାର ଆଜି ବି ଅବହେଳିତ ହୋଇଛି। ଏଭଳି ଜଣେ ସଂଗ୍ରାମୀଙ୍କ ପରିବାରକୁ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ବୋଇଲାପାରି ଗାଁର ସଂଗ୍ରାମୀ ସମାରୁ ଦରୁଆ। ଦେଶ ସ୍ୱାଧୀନତାରେ ସମାରୁଙ୍କ ଅବଦାନ ଅତୁଳନୀୟ ରହିଛି, କିନ୍ତୁ ତାଙ୍କର ଦେହାନ୍ତ ପରେ ଏବେ ତାଙ୍କ ସ୍ତ୍ରୀ ସମାରୀ ଦରୁଆ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସଂଗ୍ରାମ କରୁଛନ୍ତି। ସରକାରୀ ସହାୟତା କହିଲେ କେବଳ ଇନ୍ଦିରା ଆବାସ ଘର ମିଳିଛି, ତାହାର ବି ଭଙ୍ଗା ଅବସ୍ଥା ରହିଛି। ମାସିକ ଭତ୍ତା ବାବଦକୁ ମାତ୍ର 300 ଟଙ୍କା ମିଳୁଛି। ସେପଟେ ସଂଗ୍ରାମୀଙ୍କ ପୁଅ ମଧ୍ୟ ରୋଗଗ୍ରସ୍ତ ହୋଇ ଘରେ ପଡ଼ି ରହିଛି। ସରପଞ୍ଚ, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜନେତା, ମନ୍ତ୍ରୀ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ ଫଳ ଶୂନ। ଖୁବ୍ ଶୀଘ୍ର ସମାରୁଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇବା ଜରୁରୀ ହୋଇପଡ଼ିଛି। ଓଡ଼ିଶାର ସବୁଠି ବଡ଼ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାରେ ରାଜ୍ୟର 3.5 କୋଟି ଲୋକଙ୍କୁ ଲାଭ ମିଳିବା ସହିତ 70 ଲକ୍ଷ ପରିବାର ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା। ଅନୁଗୁଳଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟାଳୟ ଉଦ୍ଘାଟନ କରିବା ଅବସରରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ରାଜ୍ୟର ପ୍ରତ୍ୟେକ ପରିବାର ପାଇଁ 5 ଲକ୍ଷ ଟଙ୍କାର ବୀମା ଥିବାବେଳେ ମହିଳାମାନଙ୍କ ପାଇଁ ଅଧିକ 2 ଲକ୍ଷ ଟଙ୍କାର ବ୍ୟବସ୍ଥା ଥିବା ମନ୍ତ୍ରୀ କହିଛନ୍ତି। ଯେଉଁମାନଙ୍କର BKKY RSBI ଅଛି, ସେମାନଙ୍କୁ ଆଜିଠାରୁ ଏହି ସୁବିଧା ମିଳିପାରିବ।
ଆଜି ଓଡ଼ିଶା ପାଇଁ ସବୁଠୁ ବେଶୀ ଖୁସିର ଦିନ କି ଆମ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି ଆଜିଠାରୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ଆଜିଠୁ ଓଡ଼ିଶାରେ ଆରମ୍ଭ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମେ ଓଡ଼ିଶାର ପ୍ରାୟ 70 ଭାଗ ଲୋକମାନଙ୍କୁ ଏ ବ୍ୟବସ୍ଥାରେ ବେନିଫିଟ୍ ଦେଇପାରିବୁ।
ଆଜିଠାରୁ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ୱାଧୀନତା ଦିବସ ଅବସରରେ କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ପ ଡେସ୍କ ଏବଂ ଲୋଗୋ ଉନ୍ମୋଚନ କରିଛନ୍ତି। ଏହି ଯୋଜନାରେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାର 3 କୋଟି 50 ଲକ୍ଷ ଲୋକ ଉପକୃତ ହେବେ। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଦେୟମୁକ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ଏହି ଯୋଜନାର ସୁବିଧା ରାଜ୍ୟର ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସମସ୍ତ ଘରୋଇ ହସ୍ପିଟାଲରେ ମଧ୍ୟ ଉପଲବ୍ଧ ହେବ। ଚିଲିକାରେ ୱାଟର ଏରୋଡ୍ରମକୁ ନେଇ ବିଜେପିରେ ତୀବ୍ର ବିବାଦ ଦେଖାଦେଇଛି। କେନ୍ଦ୍ର ସରକାର ଏହି ପ୍ରକଳ୍ପ ଘୋଷଣା କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ସ୍ୱାଗତ କରିଥିଲେ, କିନ୍ତୁ ଦଳର ଦୁଇ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବିଜୟ ମହାପାତ୍ର ଏହାକୁ ବିରୋଧ କରିଛନ୍ତି। ଏଥିରୁ ବିଜେପି ଭିତରେ ଥିବା ତୀବ୍ର ବିବାଦ ପଦାକୁ ଆସିଛି।
ଚିଲିକା ୱାଟର ଏରୋଡ୍ରମ୍ ପ୍ରକଳ୍ପ ଘୋଷଣା ହେବା ପରେ ଏହାର ଶ୍ରେୟ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ଏହାକୁ ସ୍ୱାଗତ କରିଥିଲେ। କିନ୍ତୁ ଚିଲିକା ବିଧାନସଭା ମଣ୍ଡଳୀକୁ ଅନେକ ଥର ପ୍ରତିନିଧିତ୍ୱ କରିଥିବା ରାଜ୍ୟ ବିଜେପିର ପୂର୍ବତନ ସଭାପତି ବିଶ୍ୱଭୂଷଣ ହରିଚନ୍ଦନ ଏହାକୁ ତୀବ୍ର ବିରୋଧ କରିଛନ୍ତି। ବିଶ୍ୱଭୂଷଣଙ୍କ ପରେ ପରେ ଆଜି ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମିତିର ସଦସ୍ୟ ତଥା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ମୁହଁ ଖୋଲିଛନ୍ତି। ପ୍ରକଳ୍ପ ବିରୋଧରେ ମନ୍ତବ୍ୟ ରଖିବା ସଙ୍ଗେ ସଙ୍ଗେ ସେ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ତାଚ୍ଛଲ୍ୟ କରିବାକୁ ପଛାଇ ନାହାନ୍ତି।
ସମ୍ପର୍କ ଚିଲିକା ସାଥିରେ ବିଶେଷ ଭାବରେ ଏବଂ ତାର ପ୍ରତ୍ୟେକ ସ୍ଥିତି ସହିତ ଦୀର୍ଘଦିନ ସମ୍ପୃକ୍ତ ହେଇକି ମୋର ନିର୍ଦ୍ଦିଷ୍ଟ ମତ ହେଲା ଯେ ୟା ଉପରେ ଆହୁରି ଗଭୀର ଭାବରେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି ଏବଂ ତାପରେ ଯେକୌଣସି ନିଷ୍ପତ୍ତି ନେଲେ ସେଇଟା ବୋଧେ ଠିକ୍ ହେବ।
ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କିଛି ବାସ୍ତବ ସ୍ଥିତିକୁ ଦେଖି ବିରୋଧ କରୁଛନ୍ତି। ସେଥିରେ ଚିଲିକା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ଚିଲିକାର ପ୍ରୋଟେକ୍ସନଟା ହେଉଛି ମୂଳ କଥାଟା। ଯେଉଁମାନେ ଖାଲି ବାହାଦୁରୀ ବାହାବା ନେବା ପାଇଁ ଶସ୍ତା ବିବୃତ୍ତି ରଖୁଛନ୍ତି, ସେଥିରୁ ଦୟାକରି ବନ୍ଦ ହୁଅନ୍ତୁ। ଚିଲିକାକୁ ବଞ୍ଚେଇବା ପାଇଁ ଯାହା ଆବଶ୍ୟକ ତାକୁ କରାଯାଉ। ଚିଲିକା ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରାଯାଉ।
ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଗୋଶାଳା ପଡ଼ିଆ ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଗୁଳିମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ଅମିତ କୁମାର ସିଂଙ୍କ ଉପରକୁ ଗୁଳିମାଡ଼ ହୋଇଛି। ତାଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଲଗାଣ ବର୍ଷା ଯୋଗୁଁ ରାଣୀପିଣ୍ଡା ନିକଟରେ ବଂଶଧାରା ବ୍ରିଜ୍ ଉପରେ ପାଣି ରାୟଗଡ଼ା ଭବାନୀପାଟଣା ମୁଖ୍ୟ ସଡ଼କରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ରାଣୀପିଣ୍ଡା ନିକଟରେ ଥିବା ବ୍ରିଜ୍ ଉପରେ 3ରୁ 4 ଫୁଟ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ରାୟଗଡ଼ା ଭବାନୀପାଟଣା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ରାସ୍ତାର ଉତ୍ତର ପାର୍ଶ୍ୱରେ ଶହ ଶହ ସଂଖ୍ୟାର ଗାଡ଼ି ମୋଟର ଅଟକି ରହିଛି। ପାଣିର ପରିମାଣ ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଛି। ଏନେଇ ଲୋକେ ମଧ୍ୟ ଆତଙ୍କିତ ହୋଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯାଜପୁର ନାଗରିକ ସଚେତନତା ମଞ୍ଚ ପକ୍ଷରୁ ପଲିଥିନ୍ ବ୍ୟବହାର ନିଷେଧ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ପଲିଥିନ୍ ବ୍ୟବହାର ଦ୍ୱାରା ଜଳବାୟୁ କିପରି ପ୍ରଦୂଷଣ ହୋଇଛି ତାହା ଜନସାଧାରଣଙ୍କୁ ବୁଝାଇବା ସହ ସମସ୍ତଙ୍କୁ ଏକ ବ୍ୟାଗ୍ ଉପହାର ଦେବା ସହ ଏକ କାଗଜ ପ୍ରସ୍ତୁତ ଜାତୀୟ ପତାକା ଦେଇଥିଲେ। ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗାଲରେ ତିରଙ୍ଗାରେ ରଙ୍ଗାଇଥିବାର ଦେଖାଯାଇଛି। ପଲିଥିନ୍ ବ୍ୟାଗ୍ ବ୍ୟବହାର ନ କରି କପଡ଼ା ଓ କାଗଜ ବ୍ୟାଗ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଯାଜପୁରକୁ ପଲିଥିନ୍ ମୁକ୍ତ ସହର ଭାବେ ଗଢ଼ି ତୋଳିବା ଥିଲା ମୂଳ ଲକ୍ଷ୍ୟ। ପ୍ଲାଷ୍ଟିକ୍ ହଟାଅ, ପରିବେଶ ବଞ୍ଚାଅ ନାରା ଦେଇଥିଲେ ମନ୍ତ୍ରୀ।
ପରିବେଶକୁ ବିଶୁଦ୍ଧ କରୁଛି, ଯାହାଫଳରେ କି ମାନେ ଲୋକ ବହୁତ ହଇରାଣ ହେଉଛନ୍ତି, ଅଳିଆ ଆବର୍ଜନା ହେଉଛି, ଡ୍ରେନ୍ ସବୁ ଜାମ୍ ହେଉଛି ଏବଂ ସେଥିପାଇଁ ଆମେ ଆମ କମିଟି ତରଫରୁ ଆମେ ପଲିଥିନ୍ ମୁକ୍ତ ଯାଜପୁରକୁ ସ୍ୱଚ୍ଛ ଭାରତ ଆମେ କରିବା ପାଇଁ ଚାହୁଁଛୁ।
କେରଳରେ ଥମୁନି ବର୍ଷାର ପ୍ରକୋପ। କୋଚିର ଆନ୍ତର୍ଜାତିକ ବିମାନ ବନ୍ଦର ଚାରିପଟେ ବନ୍ୟା ଜଳ ମାଡ଼ିଥିବାରୁ ବିମାନ ଉଡ଼ାଣ ଅବତରଣରେ ବାଧା ସୃଷ୍ଟି ହୋଇଛି। ଫଳରେ କିଛି ସମୟ ପାଇଁ ବିମାନ ଉଡ଼ାଣକୁ ସ୍ଥଗିତ ରଖାଯାଇଛି। ଅପରାହ୍ନ 2ଟା ଯାଏଁ ବିମାନ ଚଳାଚଳକୁ ବନ୍ଦ କରାଯାଇଥିଲା। ମୂଷଳଧାରାରେ ବର୍ଷା ହେବାରୁ କୂଳଲଙ୍ଘି ଥିବା ନଦୀ ଏବଂ ଭୂସ୍ଖଳନ ଯୋଗୁଁ କେରଳରେ ବିପର୍ଯ୍ୟସ୍ତ ହେବା ସହ ଏପର୍ଯ୍ୟନ୍ତ 40 ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏମିତି ଲଗାଣ ବର୍ଷା ହେତୁ ବାଧ୍ୟ ହୋଇ ସରକାର ଓନାମ ପାଳନକୁ ବନ୍ଦ କରିବା ସହ ରଖାଯାଇଥିବା ଅର୍ଥରାଶିକୁ ରିଲିଫ କାର୍ଯ୍ୟରେ ଲଗାଇଛନ୍ତି।
इंडिया आजाद होने वाला है।
ସ୍ୱାଧୀନତା ଦିବସ ଅବସରରେ ପରଦାକୁ ଆସିଛି ଦୁଇଟି ବଲିଉଡ୍ ମୁଭି। ଅକ୍ଷୟ କୁମାରଙ୍କ ଗୋଲ୍ଡ ମୁଭିକୁ ଟକ୍କର ଦେଉଛି ଜନ୍ ଆବ୍ରାହମଙ୍କ ସତ୍ୟମେବ ଜୟତେ। ଭରପୁର ଡ୍ରାମା ଓ ବାୟୋପିକ୍ ଉପରେ ଆଧାରିତ ହୋଇଛି ଏ ଫିଲ୍ମ। ଗୋଲ୍ଡ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଅକ୍ଷୟ କୁମାର, ମୁନି ରାୟ ଓ ଅମିତ ସାଧା। ଦେଶ ସ୍ୱାଧୀନ ହେବା ପରେ ଭାରତର କେମିତି ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ପାଇଥିଲା ସେସବୁକୁ ନେଇ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ସେହିପରି ସତ୍ୟମେବ ଜୟତେରେ ଦେଖିବାକୁ ମିଳିଛି ଭରପୁର ଆକ୍ସନ ଓ ଥ୍ରିଲର। ଜଣେ ପୋଲିସ ଅଧିକାରୀ ନିଜ ପିତାର ହଜିଯାଇଥିବା ଇଜ୍ଜତକୁ ଫେରାଇ ଆଣିଦେବା ପାଇଁ କିପରି ଚେଷ୍ଟା କରୁଛି ତାହାକୁ ନେଇ ଫିଲ୍ମର କାହାଣୀ ଗତିଶୀଳ ହୋଇଛି।
लड़कर झूठ पर जयते चाहता है। अब मगरमच्छ पकड़ने की बारी है। कानून को हाथ में लेने का हक सिर्फ कानून के हाथों को होता है।
2 टके की जान लेने 9 मिलीमीटर की गोली नहीं, 56 इंच का जिगरा चाहिए।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।